ପହଲଗାମ ବୈସରନ ଆତଙ୍କୀ ଆକ୍ରମଣର ମାଷ୍ଟର ମାଇଣ୍ଡ ହାସିମ ମୁସାକୁ ନେଇ ବଡ଼ ଖବର। ଦକ୍ଷିଣ କାଶ୍ମୀରର ଜଙ୍ଗଲରେ ଲୁଚି ରହିଥିବା ସୂଚନା ମିଳିଛି। ମୁସାକୁ ଧରିଲେ କିମ୍ବା ସୂଚନା ଦେଲେ ମିଳିବ 20 ଲକ୍ଷ ଟଙ୍କା ପୁରସ୍କାର। ପ୍ରଥମେ ପାକିସ୍ତାନ ସେନାର ସ୍ପେଶାଲ ଫୋର୍ସରେ ଥିଲା ପାରା କମାଣ୍ଡୋ ହାସିମ ମୁସା। ପରେ ପ୍ରତିବନ୍ଧିତ ଆତଙ୍କବାଦୀ ସଂଗଠନ ଲସ୍କରେ ତୋଏବାର ସଦସ୍ୟ। ସ୍ପେଶାଲ ସର୍ଭିସ ଗ୍ରୁପର କମାଣ୍ଡୋମାନେ ଅଣପାରମ୍ପରିକ ଯୁଦ୍ଧରେ ନିପୁଣ। ଏହି କମାଣ୍ଡୋମାନେ ବ୍ୟାପକ ଟ୍ରେନିଂ ନେଇଥିବା ବେଳେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଚାଳନାରେ ସିଦ୍ଧହସ୍ତ। 15 କାଶ୍ମୀର ଓଭରଗ୍ରାଉଣ୍ଡ ୱାର୍କର୍ସ ଓସିଜିଡବ୍ଲ୍ୟୁଙ୍କୁ ଜେରା ବେଳେ ହାସିମ ମୁସାର ପାକିସ୍ତାନ ସେନା ବ୍ୟାକଗ୍ରାଉଣ୍ଡ ସମ୍ପର୍କରେ ତଥ୍ୟ ସାମ୍ନାକୁ ଆସିଛି। ପହଲଗାମ ଆକ୍ରମଣ ପଛରେ ପାକିସ୍ତାନର ସମ୍ପୃକ୍ତି ନେଇ ଭାରତ ଦାବି କରିଆସୁଛି। ଏବେ ମୁସାର ପରିଚୟ ପରେ ପାକିସ୍ତାନର ଅସଲ ମୁଖା ଖୋଲିଛି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଶରତ ମହାପାତ୍ର। କର୍ଣ୍ଣେଲ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯେତେବେଳେ ଏକଥା ଜଣାପଡ଼ି ସାରିଛି ଯେ ପହଲଗାମ ବୈସରନରେ ଯେଉଁ ଆତଙ୍କୀ ଆକ୍ରମଣ ହୋଇଥିଲା, ତାର ମାଷ୍ଟର ମାଇଣ୍ଡ ମୁସା, ସିଏ କାଶ୍ମୀରରେ ହିଁ ଲୁଚିଛି, ଦକ୍ଷିଣ କାଶ୍ମୀର ଜଙ୍ଗଲରେ ଲୁଚିଛି। ଯେତେବେଳେ ଇଏ ଇନଫର୍ମେସନ ଆସି ସାରିଛି କର୍ଣ୍ଣେଲ ମହାପାତ୍ର, ତାକୁ ଶୀଘ୍ର ଧରାଯିବ ଇଏ ଆଶା ମଧ୍ୟ ବଢ଼ିଛି କର୍ଣ୍ଣେଲ ମହାପାତ୍ର।
ଦେଖନ୍ତୁ, 22 ଏପ୍ରିଲରେ ଯୋଉ ଅମାନବୀୟ କାଣ୍ଡ ଘଟିଲା, ତା ଫଳରେ ପହଲଗାମରେ ଘଟିବା ପରେ ତାର ମାଷ୍ଟର ମାଇଣ୍ଡ କିଏ ଏନ୍ଆଇଏ ଇନଭେଷ୍ଟିଗେସନ କରିଥିଲା ଏବଂ ହାସିମ ମୁସା ତାର ମୁଖ୍ୟ କାର୍ପଟଦାର ବୋଲି ଜଣାପଡ଼ିଲା ଏବଂ ସିଏ ତାକୁ ଧରିବା ଲାଗି 20 ଲକ୍ଷ ଟଙ୍କା ଯିଏ ଧରେଇଦବ ବା ତା ବିଷୟରେ କିଛି ଖବର ଦବ, ସେଥିପାଇଁ ସରକାର ଘୋଷଣା କରିଛନ୍ତି। କିନ୍ତୁ ସେ ବର୍ତ୍ତମାନ କାଶ୍ମୀର ଜଙ୍ଗଲରେ ଲୁଚିଛି ବୋଲି ଜଣାପଡୁଛି ଏବଂ ତା ପାଇଁ କମ୍ବିଂ ଅପରେସନ ମଧ୍ୟ ଜାରି ରହିଛି। ଏଇ ଯୋଉ ମୁସା ଥିଲା, ହାସିମ ମୁସା, ସେ ହଉଛି ପାକିସ୍ତାନ ଆର୍ମିର ସ୍ପେଶାଲ ସର୍ଭିସ ଗ୍ରୁପର କମାଣ୍ଡୋ ଏବଂ ସେ ପାରାଚୁଟରେ ମଧ୍ୟ, ପାରାଚୁଟ ସାହାଯ୍ୟରେ ଯୋଉ ଓହ୍ଲାନ୍ତି, ତା ଉପରେ ମଧ୍ୟ ସେ କମାଣ୍ଡୋ ଟ୍ରେନିଂ ନେଇଛି। ତେଣୁ ସିଏ ମାଷ୍ଟର ମାଇଣ୍ଡକୁ ଧରିବା ଲାଗି ବର୍ତ୍ତମାନ ଭାରତୀୟ ସେନା ଏବଂ ଭାରତ ସୁରକ୍ଷା ବାହିନୀ ସେ ସବୁ ଲାଗିଛନ୍ତି। ଆଶା କରାଯାଉଛି ଯେ କିଛି ଗୋଟିଏ ସୁଫଳ ମିଳିବ। ଯଦି ସେ ଧରା ପଡିଯାଏ, ତାହେଲେ ବହୁତ କିଛି ତଥ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି।
କର୍ଣ୍ଣେଲ ମହାପାତ୍ର, ଯେମିତି ଆପଣ ମଧ୍ୟ କହିଲେ ଯେ ପାକିସ୍ତାନର ଯେଉଁ ସ୍ପେଶାଲ ଫୋର୍ସ, ତାର କମାଣ୍ଡୋ ଥିଲା ହାସିମ ମୁସା ଏବଂ ସ୍ପେଶାଲ ଟ୍ରେନିଂ ସେ ନେଇଛି। ଯେମିତି ଆପଣ ପାରାସୁଟର ଉଦାହରଣ ଦେଲେ, ସ୍ପେଶାଲ ଟ୍ରେନିଂ ନେଇଛି, ସେମାନେ ସିଦ୍ଧହସ୍ତ। ସେଇଥିପାଇଁ କୁହାଯାଇପାରେ କି ଯେ ଦକ୍ଷିଣ କାଶ୍ମୀରରେ ଜଙ୍ଗଲରେ ଲୁଚି ରହିବାରେ ସକ୍ଷମ ହେଉଛି, ଯେହେତୁ ସେ ସ୍ପେଶାଲି ଟ୍ରେଣ୍ଡ, କର୍ଣ୍ଣେଲ ମହାପାତ୍ର?
ନିଶ୍ଚିତ ଭାବେ, କାହିଁକିନା କମାଣ୍ଡୋ ଟ୍ରେନିଂରେ ଏଗୁଡ଼ିକ ଶିକ୍ଷା ଦିଆଯାଇଥାଏ। ଆପଣଙ୍କର ଯଦି ମନେ ଥିବ, ଯେତେବେଳେ କାର୍ଗିଲ ଅପରେସନ ହେଇଥିଲା, ସେଥିରେ ଏସ୍ଏସଜି କମାଣ୍ଡୋ ତାଙ୍କର ଯୋଉ ସୈନ୍ୟ ଥିଲେ, ତାଙ୍କ ସହିତ ଆସିଥିଲେ, ଭାରତବର୍ଷରେ ଯୋଉ ଶୃଙ୍ଗ ଗୁଡ଼ିକ ତାକୁ ଅଧିକାର କରିଥିଲେ ଏବଂ ସେମାନେ ତାଙ୍କରି ନିର୍ଦ୍ଦେଶରେ, ତାଙ୍କରି ପ୍ରରୋଚନାରେ, ତାଙ୍କରି ସାହାଯ୍ୟରେ ସେମାନେ ବେଶୀ ଦିନ ଆମର ସେଇ ପାହାଡ ପର୍ବତ ଶୃଙ୍ଗ ଗୁଡ଼ିକ ଅଧିକାର କରିବାରେ ସକ୍ଷମ ହେଇଥିଲେ। ତେଣୁ ସ୍ପେଶାଲ ସର୍ଭିସ ଗ୍ରୁପର ଯୋଉ କମାଣ୍ଡୋ, ସେମାନେ ସବୁ ପ୍ରକାରର ଟ୍ରେନିଂରେ ହାସିଲ କରିଥାନ୍ତି, ହାସଲ କରିଥାନ୍ତି ଏବଂ ତେଣୁ ସେ ବର୍ତ୍ତମାନ ଯୋଉ ଲୁଚିଛି, ସେଥିପାଇଁ ମଧ୍ୟ ପ୍ରତ୍ୟେକ ସେ ପାଇଁ ମଧ୍ୟ ବହୁତ ଟ୍ରେନିଂ ମଧ୍ୟ ମିଳିଥିବ ତାକୁ। ତେଣୁ ସିଏ
ବିଲକୁଲ ସ୍ପେଶାଲ ଟ୍ରେନିଂ ନେଇଛି ଯେହେତୁ ହାସିମ ମୁସା, ସେଥିପାଇଁ ସେ ଜଙ୍ଗଲ ଭିତରେ ଲୁଚି ରହିପାରୁଛି ଏବଂ ଅନେକ ଛାନଭିନ ଚାଲିଛି, ସର୍ଚ୍ଚ ଅପରେସନ ଚାଲିଛି। ଯେତେବେଳେ ବଡ଼ ବ୍ରେକ୍ ଥ୍ରୁ ମିଳିସାରିଛି ଯେ ଇଏ ପହଲଗାମ ଆତଙ୍କବାଦୀ ପଛରେ ମାଷ୍ଟର ମାଇଣ୍ଡ ହେଉଛି ହାସିମ ମୁସା, ଯିଏକି ପାକିସ୍ତାନର ସ୍ପେଶାଲ ଫୋର୍ସର କମାଣ୍ଡୋ ଥିଲା, ତାପରେ ଲସ୍କରେ ତୋଇବାର ସଦସ୍ୟ, ସିଏ ଏବେ ବି କାଶ୍ମୀରରେ ଲୁଚିଛି, ଦକ୍ଷିଣ କାଶ୍ମୀରର ଜଙ୍ଗଲରେ ଲୁଚିଛି। ତେଣୁ ତାକୁ ଶୀଘ୍ର ଧରାଯିବ, ଇଏ ଆଶା ମଧ୍ୟ ଉନ୍ମୋଚନ ହୋଇଛି। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମହାପାତ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।